ଦର୍ଶନ ହନତି ମାନବ, ତାଙ୍କୁ ହନୁମାନ କୁହାଯାଏ। ଯାହାଙ୍କୁ ଯେଉଁ ହନୁମାନ କ'ଣ କରନ୍ତି ନା, ଆପଣ ଯେତେ ମନ୍ଦିର ଦେଖିବେ ସେ ଜାଗାରେ ରାମ ମନ୍ଦିର, ସେଠି ହନୁମାନ ଥିବେ, କିନ୍ତୁ ହନୁମାନ ଯେଉଁଠି ଥିବେ ସେଠି କାହାର ଆବଶ୍ୟକ ନାହିଁ, ସେଠି କାହାର ଆବଶ୍ୟକ ନାହିଁ। କାହିଁକି ନା ଏକା ମାଧିଆ 32 ଫଳ, ଇଏ ହେଉଛି ହନୁମାନଙ୍କ ଦର୍ଶନ। ତେଣୁ ତାଙ୍କ ନାମରେ ସ୍ୱତନ୍ତ୍ର ଗୋଟିଏ ଧାମ, ଅତୁଲିତ ବଲ ଧାମମ ହେମ ଶୈଲାଭ ଦେହମ, ଅତୁଲିତ ବଲ ଧାମ ବୋଲି ତାଙ୍କ ନାମ କରାଯାଇଛି। ଚାରି ଧାମ ଶ୍ରେଷ୍ଠ। ଯେତେବେଳେ ଭାରତବର୍ଷରେ ଚାରି ଧାମ କଥା ଆସେ, ଇଏ ଚାରି ଧାମ ଭିତରୁ ମହାପ୍ରଭୁ ହନୁମାନଙ୍କ ନାମରେ ଗୋଟିଏ ଧାମ ସ୍ୱତନ୍ତ୍ର ସୃଷ୍ଟି କରିଛନ୍ତି। ଆଉ ତାଙ୍କ ଶରୀର ଦେଖନ୍ତୁ, ହେମ ଶୈଲାଭ ଦେହମ, ପର୍ବତ ଭଳି ଆଉ ସ୍ୱର୍ଣ୍ଣ ପର୍ବତ। ଧନୁଜବନ କ୍ରେଶାନମ ଜ୍ଞାନୀନାମ ଅଗ୍ରଗଣ୍ୟମ। ଧନୁଜ ବନ କ୍ରେଶାନ, ଦନୁଜ ବନ, ଦନୁଜ କହିଲେ ରାକ୍ଷସ, ଦନୁଙ୍କ ଠାରୁ ଦାନବ, ସେମାନେ ତାଙ୍କ ମା ହେଉଛନ୍ତି ଦନୁ, ମନୁଙ୍କ ଠାରୁ ସୃଷ୍ଟି ଆମେ ମାନବ। ତେଣୁ ଦନୁଜ ବନ କ୍ରେଶାନମ, ସେ ଦନୁ ରାକ୍ଷସ ରୂପକ ଜଙ୍ଗଲ ହେଲେ ଇଏ ହେଉଛନ୍ତି ଅଗ୍ନି ସଦୃଶ। ଆଉ ଜଙ୍ଗଲକୁ ତ ଲଙ୍କାକୁ ପୋଡ଼ିଛନ୍ତି, ଆପଣମାନେ ଜାଣିଛନ୍ତି। ଆଉ କ'ଣ ଦନୁଜ ବନ କ୍ରେଶାନ ଜ୍ଞାନୀ ନାମ ଅଗ୍ରଗଣ୍ୟ, ଜ୍ଞାନୀ ଭିତରେ ବହୁ ଉର୍ଦ୍ଧ୍ୱରେ। ସକଲ ଗୁଣ ନିଧାନମ ବାନରାଣାମଧୀଶମ ରଘୁପତି ପ୍ରିୟ ଭକ୍ତମ ବାତ ଜାତମ ନମାମି। ଦୁଇଟି କଥା ଆସିଛି, ରଘୁପତି ବରଦୂତମ, ରଘୁପତି ପ୍ରିୟ ଭକ୍ତମ। ରାମାୟଣରେ ଦୁଇଟି ସୁନା ପୁଅଙ୍କ କଥା ଆସିଛି, ଦୁଇଟି ସୁନା ପୁଅ। ଜଣେ ହେଉଛନ୍ତି ପ୍ରଥମ ସ୍ଥାନ ଅଧିକାର କରନ୍ତି, କିଏ ସେ ନା ହନୁମାନ। ରାମାୟଣରେ ଦୁଇ ଜଣ ସନ୍ଥ ଶିରୋମଣିଙ୍କର ବର୍ଣ୍ଣନା ଆସିଛି। ପ୍ରଥମ ସେଥିରେ କିଏ ସେ ସନ୍ଥ ଶିରୋମଣି? ଭରତ, ଆଉ ଦ୍ୱିତୀୟ ହେଉଛନ୍ତି ହନୁମାନ। କିନ୍ତୁ ଏଠି ବିଶେଷ ସ୍ଥାନରେ ଚାରି ଯୁଗର ଅମରତ୍ୱ ନ୍ୟାୟରେ ହନୁମାନ ହେଉଛନ୍ତି ପ୍ରଥମ ସନ୍ଥ ଶିରୋମଣି। ତେଣୁ ଏଠି ଯେତେବେଳେ ହନୁମାନଙ୍କ କଥା ଆସେ, ଆଉ ଗୋଟିଏ ନ୍ୟାୟରେ ଦୁଇ ଜଣ ସନ୍ଥ ଶିରୋମଣି, ଜଣେ ଭରତ, ଜଣେ ପ୍ରହ୍ଲାଦ। ପ୍ରହ୍ଲାଦଙ୍କ କଥା ଆସେ ଭଗତ ରାମାୟଣରେ, ଭଗତ ଶିରୋମଣି ଭୟ ପ୍ରହ୍ଲାଦ। ସାଧୁ ସନ୍ଥଙ୍କ ରକ୍ଷା କରିବାର ଭାରତ ନେଇଛନ୍ତି ହନୁମାନ, କିନ୍ତୁ ଏଠି ଭରତ ଆଉ ପ୍ରହ୍ଲାଦଙ୍କ କଥା ଆସିଛି। ତେବେ ମହାପ୍ରଭୁ ହେଉଛନ୍ତି ଅତୁଳିତ, ମାନେ ଅତୁଳନୀୟ ଶକ୍ତିର ଅଧିକାରୀ, ଯାହାଙ୍କ ଶକ୍ତିର ତୁଳନା ନାହିଁ, କିନ୍ତୁ ନିଜେ ଶାନ୍ତ, ଶାନ୍ତମ ସୌମ୍ୟମ ପ୍ରମେୟ ମରଧନ। ତାପରେ ତାଙ୍କ ତେଜ ଆପଣ ଦେଖନ୍ତୁ, ସତେ ଯେମିତି ଗୋଟେ ଏଠି ତ ସୁବର୍ଣ୍ଣର ପାହାଡ଼ ଉପରେ ମହାପ୍ରଭୁ ବିରାଜମାନ, ସୁବର୍ଣ୍ଣ ପାହାଡ଼ ଭଳି ମାନେ ଦେହ। ଆପଣ ଦେଖୁନାହାନ୍ତି, ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି, ମୁଖମଣ୍ଡଳକୁ ଦେଖନ୍ତୁ ପୁରା ସୁବର୍ଣ୍ଣ। ତେଣୁ ସମସ୍ତ ଗୁଣର ଭଣ୍ଡାର, ସକଳ ଗୁଣ ନିଧାନମ, ସବୁ ଗୁଣର ଭଣ୍ଡାର, ଆଉ ବାନର ମାନଙ୍କର ବା ମର୍କଟ ମାନଙ୍କର ପ୍ରଭୁ। କିନ୍ତୁ ସେ ରାଜା ହେଇନାହାନ୍ତି। ବାନର ସେନା ଯେତେବେଳେ ପ୍ରସ୍ତୁତି କରାଗଲା, ସେଠି ହନୁମାନ ରାଜା ହେଇନାହାନ୍ତି। ରାଜା କିଏ ସେ କି? ରାଜା ସୁଗ୍ରୀବ। ସେନାପତି ହେଉଛନ୍ତି ଅଙ୍ଗଦ। ରାଜା ହନୁମାନ ହେଇନାହାନ୍ତି, କିନ୍ତୁ ବାନର ମର୍କଟ ମାନଙ୍କର ପ୍ରଭୁ ଆଉ ମହାପ୍ରଭୁଙ୍କର ଶ୍ରେଷ୍ଠ ଦୂତ, ଦୂତ ଭକ୍ତ। ତେଣୁ ଆଉ ତାଙ୍କ ଗତି ଆପଣ ଭଲ ଭାବରେ ଜାଣିଛନ୍ତି। ହନୁମାନଙ୍କର ଗତି ପବନ ସମାନ, ପବନଙ୍କ ଭଳି ବେଗ ତାଙ୍କର, ପବନ ବେଗ, ଯାହାଙ୍କୁ କୁହାଯାଏ ମନୋଜବ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟମ୍ବୁ ଧୀମତାಂ ବରିଷ୍ଠମ୍। ମନୋଜବମ୍, ଯିଏ ମନ ପରି ଅତି ବେଗଗାମୀ, ଏମିତିକି ପବନ ଠାରୁ ଆହୁରି ଶୀଘ୍ର ମନ ଗତି ବୋଲି ମନୋଜବମ ମାରୁତ ତୁଲ୍ୟ ବେଗମ, କାରଣ ମନର ଗତି ସବୁଠାରୁ ଅଧିକା। ଏପଟେ ମହାପ୍ରଭୁଙ୍କର ଆଳତୀ ପାଇଁ ପ୍ରସ୍ତୁତି, ଏପଟେ ହନୁମାନଙ୍କର ଆଳତୀ ଆମେ ଦର୍ଶନ କରୁଛେ। ପବନ ସଦୃଶ ଅତି ବେଗବାନ, ମାରୁତ ତୁଲ୍ୟ ବେଗମ। ଖାଲି ସେତିକି ନୁହଁ, ଏତେ ଭିତରେ ମଧ୍ୟ ସେ କ'ଣ ନା ଇନ୍ଦ୍ରିୟମାନଙ୍କୁ ଜୟ କରିଛନ୍ତି, ଜଣେ ଶ୍ରେଷ୍ଠ ବ୍ରହ୍ମଚାରୀ। ଜିତେନ୍ଦ୍ରିୟମ ଆଉ ବୁଦ୍ଧିମତ୍ତା ବରିଷ୍ଠମ, ବୁଦ୍ଧିମାନଙ୍କ ମଧ୍ୟରେ ଯେତେ ବୁଦ୍ଧିଜୀବୀ ଅଛନ୍ତି ସବୁଠାରୁ ଶ୍ରେଷ୍ଠ, ବରିଷ୍ଠ, ବରିଷ୍ଠ। ବାତାତ୍ମଜಂ ବା ନରୟୁଥ ମୋକ୍ଷಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଯିଏ ମର୍କଟ ଦଳର ଅଗ୍ରଣୀ, ଆଳତୀ ଆମେ ଦର୍ଶନ କରୁଛେ ସନ୍ଧ୍ୟା ସମୟରେ ହନୁମାନଙ୍କର ଉର୍ଦ୍ଧ୍ୱମୁଖକୁ ସମସ୍ତ ଦିଗମାନଙ୍କୁ ଆଲୋକିତ କରିବାରେ ଯିଏ ନିପୁଣ, ହାତରେ ଘଣ୍ଟିଟି ବାଜୁଛି। ତେଣୁ ସେଇ ଶ୍ରୀରାମଙ୍କ ଦୂତ ହନୁମାନଙ୍କ ନିକଟରେ ଆମେ ଶରଣାପନ୍ନ। ଆଉ ଗୋଟିଏ କଥା, ଶନିବାରରେ ପ୍ରତ୍ୟେକ ବାରରେ ଯେଉଁମାନେ ହନୁମାନ ଉପାସକ ସେ କେଉଁଠି କାହାକୁ ଡରନ୍ତିନି, ତାଙ୍କୁ ଭୟ ଆସେନି, କାରଣ ଇଏ ହେଉଛନ୍ତି ଭୟର ଭୟ, ଭୟର ଭୟ। ହନୁମାନ ଭୟର ଭୟ, ଯେତେ ଭୟ ଅଛି ମହାପ୍ରଭୁଙ୍କ ଦୟାରୁ ସେ ହେଉଛନ୍ତି ଭୟର ଭୟ। ଭୟ ତାଙ୍କୁ ଦେଖିଲେ ଭୟ କରି ପଳାଏ। ତେଣୁ ହନୁମାନ ସଦାବେଳ ପାଇଁ ଧରିଥିବେ ଜପାମାଳି, ଦେଖ କେତେ ମାଳି ପକେଇଛନ୍ତି ମହାପ୍ରଭୁଙ୍କ ରାମ ନାମ, ଜୟ ଶ୍ରୀରାମ। ତେଣୁ ଏଠି ଗୋଟିଏ ଜିନିଷ ଆସିଛି, କ'ଣ? ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଲିಂ ବାଷ୍ପବାରି ପରିପୂର୍ଣ୍ଣଲୋଚନଂ ମାରୁତିಂ ନମନ୍ତ ରାକ୍ଷସାନ୍ତକಂ। ରାକ୍ଷସମାନଙ୍କୁ ଅନ୍ତ କରିବାରେ ଯିଏ ଧୁରନ୍ଧର, ଧୁରୀଣ ବ୍ୟକ୍ତି। ଯୋଉଠି ଯୋଉଠି ରଘୁନାଥଙ୍କର ନାମ କୀର୍ତ୍ତନ ହୁଏ, ଯୋଉଠି ଯୋଉଠି ପ୍ରଭୁଙ୍କର ନାମ କୀର୍ତ୍ତନ ଗୁଣ ହୁଏ, ମାନେ ଗୁଣର ପ୍ରଚାର ପ୍ରସାର ହେଇଥାଏ, ସେଠି ପ୍ରଥମ ଶ୍ରୋତା କିଏ ଜାଣନ୍ତି? ସେଠିକାର ପ୍ରଥମ ଶ୍ରୋତା ହେଉଛନ୍ତି ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତ ମସ୍ତକାଞ୍ଜଲିମ। ଓ କେତେ ସୁନ୍ଦର କଥା ଏଠି ଦେଖୁଛନ୍ତି। ଯୋଉ ଯୋଉଠାରେ ଭଗବାନଙ୍କର, ଶ୍ରୀରାମଙ୍କର, ଏଠି ରଘୁନାଥ ଲେଖାଯାଇଛି, କିନ୍ତୁ କୃଷ୍ଣ କଥାରେ ମଧ୍ୟ ମହାପ୍ରଭୁ ଅଛନ୍ତି। ତେଣୁ ସେଠି ଯୋଉଠି କୀର୍ତ୍ତନ ହୁଏ ସେ ଜାଗାରେ ତତ୍ର ତତ୍ର କୃତ ମସ୍ତକାଞ୍ଜଲିମ ଅର୍ଥ କ'ଣ ନା ନତମସ୍ତକ ହେଇ, ଏ ଦେଖନ୍ତୁ ଅଞ୍ଜଳି, ଏଇ ଯେମିତି ଅଞ୍ଜଳି ହାତରେ ଧରିଛନ୍ତି ପୁଷ୍ପ, ଜୟ ଶ୍ରୀରାମ। ଦେଖିଲେ, ଓ କି ସୁନ୍ଦର ଭାବରେ ତାଙ୍କ ବକ୍ଷ ଦେଶରୁ ପୁଣି ଧୀରେ ଧୀରେ ଇଏ ଯେତିକି ପଡ଼ିଲା ୟାର ଆଶୀର୍ବାଦ ଆମେ ପାଇବା। ବାহ, ଜୟ ଶ୍ରୀରାମ। ଦେଖିଲେ, ତେଣୁ ଏଠି ସେଇଠାରେ ହାତ ଯୋଡ଼ିକି।